ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ଆଉ ଯଦି ସେ ଗାଡ଼ିର ବୀମା ନାହିଁ, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ପରିବହନ ବିଭାଗ ଏ ନୂଆ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି। ଆଜିଠୁ ପରିବହନ ବିଭାଗ ଏ ନୂଆ ନିୟମ ଲାଗୁ କରିବ। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ ଜଣାପଡ଼ିଯିବ। ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ଏ ଡିଟେକ୍ସନ ପ୍ରକ୍ରିୟାରେ ଏ କାର୍ଯ୍ୟ କରାଯିବ। ଟୋଲଗେଟ୍ ଦେଇ ଯାଉଥିବା ମୋଟର ଯାନଗୁଡ଼ିକର ବୈଧ ବୀମା, ପ୍ରଦୂଷଣ, ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ 2022ରୁ ଏହି ଡିଟେକ୍ସନ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି। ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ଆଉ ଯଦି ସେ ଗାଡ଼ିର ବୀମା ନାହିଁ, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ପରିବହନ ବିଭାଗ ଏ ନୂଆ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି। ଆଜିଠୁ ପରିବହନ ବିଭାଗ ଏ ନୂଆ ନିୟମ ଲାଗୁ କରିବ। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ ଜଣାପଡ଼ିଯିବ। ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ଏ ଡିଟେକ୍ସନ ପ୍ରକ୍ରିୟାରେ ଏ କାର୍ଯ୍ୟ କରାଯିବ। ଟୋଲଗେଟ୍ ଦେଇ ଯାଉଥିବା ମୋଟର ଯାନଗୁଡ଼ିକର ବୈଧ ବୀମା, ପ୍ରଦୂଷଣ, ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ 2022ରୁ ଏହି ଡିଟେକ୍ସନ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି।